ସ୍ଵର୍ଗତ କିଶୋର ମହାନ୍ତିଙ୍କର ଜନ୍ମ ଜୟନ୍ତୀ ଆଜି ପାଳନ କଲୁ। ଏଠି ଆସିକି ଆମର ଖଲିଆକାନିରେ ତାଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, ସେଠି ଆମେ ମାଲ୍ୟାର୍ପଣ କଲୁ। ଆମର ବ୍ରଜରାଜନଗର ଅଞ୍ଚଳର ପ୍ରାୟ ସମସ୍ତ ଅଧିବାସୀ ଆମେ ବହୁତ, ସେମାନେ ବହୁତ ଆଗ୍ରହ ସହକାରେ, ବହୁତ ଭକ୍ତି ସହକାରେ ସମସ୍ତେ ଆସିକି ଜମା ହେଇଥିଲେ ଆଉ ଆମେ ସମସ୍ତେ ମିଶି ମାଲ୍ୟାର୍ପଣ କଲୁ। ଆମେ ଗୋଟେ କଥା ସମସ୍ତେ ଜାଣିବା କଥା ଯେ ଆମର ସ୍ୱର୍ଗତ କିଶୋର ମହାନ୍ତିଙ୍କର ଯେଉଁ ନୀତି ଆଦର୍ଶ ଥିଲା, ଆମେ ସେହି ନୀତି ଆଦର୍ଶରେ ଆଗକୁ ଚଳିବାକୁ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହେଇଛୁ। ଆଉ ଆକୁ ଆମେ ଆମର କିଶୋର ମହାନ୍ତିଙ୍କୁ ହିଁ ମାନେ ତାଙ୍କୁ ଅନୁସରଣ କରି ଆମେ ଚାଲିବୁ ବାଟ। ନିଶ୍ଚିତ ଭାବରେ ଦେଖନ୍ତୁ, ବ୍ରଜରାଜନଗର ଝାରସୁଗୁଡ଼ା ମାନେ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ହେଉଛି ଗୋଟେ କନଷ୍ଟିଚୁଏନ୍ସି। ତ ଆମେ ସମସ୍ତେ ଏଠି ଯେତିକି ଆମେ ଜମା ହେଇଛୁ, ଆମେ ସମସ୍ତେ ଝାରସୁଗୁଡ଼ାର ଅଧିବାସୀ, ବ୍ରଜରାଜନଗରର, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର। ତେଣୁ ଆମେ ନିଶ୍ଚିତ ଭାବରେ ଆମର ବ୍ରଜରାଜନଗରର କେମିତି ବିକାଶ ହେବ, ସବୁ ଦିଗରେ କେମିତି ବିକାଶ ହେବ, ସେଇଟା ଆମର ମେନ୍ ଭିଜନ ରହିବ। ଆଉ ଆମେ ସମସ୍ତେ ମିଶିକି କେମିତି ସେଇ ଭିଜନକୁ ଆମେ ଆମର ମାନେ ଫୁଲଫିଲ୍ କରିବୁ, ସେଇଥିରେ ଆମେ ଚେଷ୍ଟା କରିବୁ।